ୱେଲ୍, କହିବି କି thank you so much, ଆପଣମାନେ ସମସ୍ତେ ଆସିଛନ୍ତି ଆମର ଏଇ ଖୁସିରେ ସାମିଲ ହେବା ପାଇଁ। ତ କହିବି, ତୁ ସେଇ ନୀଳ ନୟନା, it's a dream project. ବହୁତ ଦିନରୁ ଆମେ ସମସ୍ତେ ୱେଟ୍ କରିଥିଲୁ କି କେବେ ଫିଲ୍ମଟିକୁ ରିଲିଜ୍ କରିବୁ, ଆଣ୍ଡ ଫାଇନାଲି ବହୁତ ଜଲ୍ଦି ଆମ ସିନେମା ରିଲିଜ୍ ହେଉଛି ଆଉ ଆଜି ତା'ର ଅଡ଼ିଓ ରିଲିଜ୍ ହେଉଛି। ତ I am super excited. Premananda sir ଏତେ ବଢ଼ିଆ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ୟା ପାଇଁ। I am really feeling very blessed କି ମୁଁ ଏଇ ସିନେମାର ଗୋଟେ ପାର୍ଟ ହେଇପାରିଛି। ତ ଆଜି ରିଲିଜ୍ ହେଉଛି ଅଡ଼ିଓ, ତ ବାକି ସମସ୍ତଙ୍କୁ ଆଶା କରୁଛି ଗୀତ ନିହାତି ଭାବରେ ପସନ୍ଦ ଆସିବ। ଯେମିତି ଗୀତ ସମସ୍ତଙ୍କୁ ମନ ଛୁଇଁବ, ସେମିତି ଷ୍ଟୋରି ବି ବହୁତ ହି ବଢ଼ିଆ ହେଇଛି। ଅଡ଼ିଏନ୍ସ ଷ୍ଟୋରି ଦେଖିଲେ ବିଲକୁଲ ବି ନିରାଶ ହେବେନି। ତ ଆଶା କରିବି ସମସ୍ତଙ୍କ ମନକୁ ଛୁଇଁବ ତୁ ସେଇ ନୀଳ ନୟନା। ୱେଲ୍, ଆମେ ଏଇଟା ଟିକେ ବହୁତ ଲାଇକ୍ ଆମେ 2020 ଭଳିଆ କିଛି ମୁଭି କରୁନୁ। ଆମେ ଟିକେ ପୁରୁଣା ସଦିକୁ ଯାଇକି ତାର ସିନେମା କରୁଛୁ। ଟିକେ ଗ୍ୟାଜେଟ୍ ଗୁଡ଼ା ସେମିତିଆ ୟୁଜ୍ କରୁଛୁ। ଆଣ୍ଡ ସିନେମାର ମେନ୍ ଗୋଟେ ଆମେ ମୋଟୋ ରଖିଛୁ କି ଆଫ୍ଟର ମ୍ୟାରେଜ୍ ଯେଉଁଟାକି ଦୁଇ ଜଣଙ୍କର ଭଲ ପାଇବା କମିଯାଏ, ତ କାହିଁକି କମିଯାଏ, କ'ଣ ହୁଏ, ଆଉ ଗୋଟେ ପିଲା ଯିଏକି ବାହା ହେବାକୁ ଚାହୁଁନି, ସେ କ'ଣ ଏମିତି ପରିସ୍ଥିତିରେ ପଡ଼ିକି ବାହା ହେଉଛି, ତ ସେସବୁ ବହୁତ ସାରା ସସ୍ପେନ୍ସ ଅଛି। ତ ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ। ଟାଇଟଲ୍ ଟ୍ରାକ୍ ତୁ ସେଇ ନୀଳ ନୟନା is my favourite. Thank you.
ତୁ ସେଇ ନୀଳ ନୟନା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲି। ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ମୁଁ ସ୍ୱୟଂ ଆଶା କରୁଛି ଆପଣମାନଙ୍କୁ ତୁ ସେଇ ନୀଳ ନୟନାଟି ଫିଲ୍ମଟି ବହୁତ ଭଲ ଲାଗିବ। ଏଇ ପାଖାପାଖି ଗୋଟେ ନାଁର ଗୋଟେ ଗୀତ ବି ଥିଲା, ତୁ କି ସେଇ ନୀଳ ନୟନା ଗୋଟେ ଗୀତ ଥିଲା। ଆପଣମାନେ ସେଇ ଗୀତରେ ତ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ସେମିତିଆ ଗୋଟେ ଏଇ ଫିଲ୍ମଟିକୁ ମଧ୍ୟ ସେମିତିଆ ଭଲ ପାଇବା ଦେବେ ବୋଲି। ଆଉ ଏଇଥିରେ ପ୍ରେମାନନ୍ଦ ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ଆଉ ସେଇ ଗୀତଟି ଆପଣମାନଙ୍କୁ ନିହାତି, ପ୍ରେମାନନ୍ଦ ସାର୍ ଆକ୍ଚୁଆଲି ମ୍ୟୁଜିକ୍ ଦେଇଛନ୍ତି, ଆଉ ସେଇଥିରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଛି ଏବଂ ମୋ ସହିତ ଅମୃତା ନାୟକ ଗାଇଛନ୍ତି। ଖୁଲ୍ଲମ ଖୁଲ୍ଲା ଆଜି ମୁଁ ତତେ ପ୍ୟାର କରିବି, ମୋର କିଏ କ'ଣ କରିବ, ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ସର୍ବୋପରି ସବୁ ଗୁଡ଼ା ଗୀତ ତ ପ୍ରେମା ସାର୍ଙ୍କର ସୁପର ଡୁପର ହିଟ୍ ଥାଏ, ଆଉ ସବୁ ଭଲ ଭଲ ସିଙ୍ଗରମାନଙ୍କର ଗୋଟେ ଅପେକ୍ଷା ଥାଏ ଯେ ପ୍ରେମା ସାର୍ଙ୍କର ଫିଲ୍ମରେ ଗୋଟେ ଗୀତ ଗାଆନ୍ତୁ। ତ ଏଇ ଫିଲ୍ମରେ ମୋତେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ବସନ୍ତରାଜ ସାମଲ ଭାଇ ଏଇଥିରେ ଗୀତଟିକୁ ଲେଖିଛନ୍ତି, ଏଇ ଗୀତଟି ଯେଉଁଟା ଗାଇଛି ମୁଁ। ତ ଆଶା କରୁଛି ସବୁ ଗୀତ ଗୁଡ଼ା ଭଳିଆ ଏଇ ଗୀତଟିକୁ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ବୋଲି। And thank you so much.
First of all, ଏ ଫିଲ୍ମରେ ମୋର ଗୋଟେ ଗୀତ ଅଛି, that two duet song. ମୋ ସହିତ ଅଛନ୍ତି ମୋର ଏଗେନଷ୍ଟ ଅଛନ୍ତି ସୋହିନୀ ମିଶ୍ର। କମ୍ପୋଜିସନ୍ କରିଛନ୍ତି one of my favourite Premananda sir, ଗୀତକୁ ଲେଖିଛନ୍ତି ବସନ୍ତରାଜ ସାମଲ। ତୁ ସେଇ ନୀଳ ନୟନା ମୁଭି, ବିନି ପଟ୍ଟନାୟକ ସାର୍ଙ୍କର ଏଇଟା ଗୋଟେ ସୁନ୍ଦର ମୁଭି। ସମ୍ବିତ ଭାଇ ଅଛନ୍ତି ଏଥିରେ। ତ ବହୁତ ଗୋଟେ ସୁନ୍ଦର ଗୀତଟିଏ। ବାକି ଆଜି ତ ମ୍ୟୁଜିକ୍ ସ୍କ୍ରିନିଂ ଆଜି ଚାଲିଛି, ତ ହୋପଫୁଲି ସବୁ ଗୀତର ତ ବହୁତ ଭଲ ହେଇଛି, ଅଡ଼ିଏନ୍ସମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଜାଣିପାରୁନି ମୁଁ କେମିତି ମୁଁ ଅଛି, ଶୋଉଛି ଚେଉଁଛି ନା ତତେ ମୁଁ ଭାବୁଛି। ତୁ ଥିଲେ ସାଥିରେ, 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 ତୁ ଥିଲେ ସାଥିରେ। Thank you so much.
ତୁ ମୋ ନୀଳ ନୟନା, ବହୁତ ସୁନ୍ଦର ନାଁଟେ। ଫିଲ୍ମ ବି ସେମିତି ହେଇଛି, ବହୁତ ସୁନ୍ଦର, ଆଉ କାହାଣୀ ବହୁତ ସୁନ୍ଦର। ଯେମିତି କହୁଥିଲି ମୁଁ ଯେ ଆଜିକାଲି ଓଡ଼ିଆ ଫିଲ୍ମର ପୁଣି ବଦଳିଗଲାଣି ତାର, ତ ବହୁତ ଭଲ ଲାଗୁଛି ଆମକୁ କଳାକାର ହିସାବରେ କି ଆଜି ପ୍ରଡ୍ୟୁସର ହିସାବରେ। ଯାହା ହଉ, ଏଇଟା ତ ପୁଣି ବିନି ଆଉ ଦୁଇ ଜଣ ନାଁ କ'ଣ ତ, ବିନି ଆଉ ମିସ୍, ହଁ, ଏଇଟା ତ ପୁଣି ବିନି ପଟ୍ଟନାୟକଙ୍କ ପ୍ରଯୋଜନାରେ ଏଇ ସିନେମା। ସିଏ ଗୋଟେ ପ୍ରଡ୍ୟୁସର। ହଁ, ସେଇଟା ଜାଣିଛି, ତିରୁପତି ଆଡ଼େ ଜାଣିଛି। ହଁ, ଏଇଟା ହେଉଛି ବିନିର ଆର ନାଁ, ଆର ଜଣଙ୍କ ନାଁଟା। ହଁ, ନାଇଁ, ବିନି ସାଙ୍ଗେ ଦୁଇଟା ଯୋଡ଼ି।